ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା ସେ ବିଷୟରେ ତ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଗତକାଲି ମୁଁ ଯାହା ଦେଖିଥିଲି ଓ ଶୁଣିଥିଲି ଆପଣମାନଙ୍କୁ ଜଣାଇବାକୁ ଚାହିଁବି, କାରଣ ଆମ ଆଜିର କାର୍ଯ୍ୟକ୍ରମ ସେହି ଘଟଣା ସହ ସମ୍ପର୍କିତ। ମୋ ହଜବେଣ୍ଡ ପେଶାରେ ଜଣେ ଡାକ୍ତର ଏବଂ ନିଜ କାମରେ ଖୁବ୍ ବ୍ୟସ୍ତ ରହନ୍ତି। ଆମ ପଡ଼ୋଶୀ ମହାପାତ୍ର ବାବୁ ବହୁତ ଦିନରୁ ଆମକୁ ଘରକୁ ଚା ପାଇଁ ଡାକିଥିଲେ, କିନ୍ତୁ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଇଚ୍ଛା ଥିଲେ ବି ଆମେ ଯାଇପାରୁନଥିଲୁ। ଗତକାଲି ସନ୍ଧ୍ୟାରେ ମୋ ହଜବେଣ୍ଡ ଏକ ବଡ଼ ଗିଫ୍ଟ ନେଇକି ଘରକୁ ଆସିଲେ ଓ କହିଲେ, ଜଲ୍ଦି ରେଡ଼ି ହେଇଯାଅ, ଆମେ ମହାପାତ୍ର ବାବୁଙ୍କ ଘରକୁ ଯିବା। ମୁଁ ତାଙ୍କୁ ଫୋନ୍ କରିକି କହିଦେଇଛି ଯେ କେବଳ ଚାରେ କାମ ଚଳିବନି, ଆମେ ଡିନର ଖାଇକି ଘରକୁ ଫେରିବା। ମୁଁ ବି କହିଦେଲି, ତମେ ବଡ଼ ଖାଇବା ଲୋଭୀ। ଆମେ ମହାପାତ୍ର ବାବୁଙ୍କ ଘରକୁ ଗଲୁ ଏବଂ କଥାବାର୍ତ୍ତା ସମୟରେ ମୁଁ ଲକ୍ଷ୍ୟ କଲି ତାଙ୍କ ନାତି ଓ ନାତୁଣୀ ଖେଳ ଖେଳରେ ଯୁକ୍ତିତର୍କ ଆରମ୍ଭ କରିଦେଲେ। ମୁଁ ତାଙ୍କ ପାଖକୁ ଯାଇ କାରଣ ପଚାରିବାରୁ ତାଙ୍କ ଛୋଟ ନାତି ଖୁବ୍ ସରଳତାର ସହ କହିଲା, ଆଣ୍ଟି, ଠାକୁର ପୂଜା ସମୟରେ ଠାକୁରଙ୍କ ଫଟୋ ସହ ମାଆଙ୍କ ଫଟୋକୁ ବି ରଖିଦେଇଛି। ମୁଁ କିଛି କହିଲିନି, କାରଣ ମା ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଈଶ୍ୱରଙ୍କ ପ୍ରତିରୂପ। ହଁ ନା? ମୁଁ ମଧ୍ୟ ମୁଣ୍ଡ ହଲେଇ ସହମତି ଜଣାଇଲି। ଏତିକିବେଳେ ଠାକୁରଙ୍କ ଫଟୋ ପାଖରେ ଡାକ୍ତରଙ୍କ ଫଟୋକୁ ବି ଆଣି ରଖିଦେଇଛି। ଡାକ୍ତର କ'ଣ ଭଗବାନ ଯେ ଆମେ ତାଙ୍କ ଫଟୋକୁ ଠାକୁରଙ୍କ ଫଟୋ ପାଖରେ ରଖିବା? ତାଙ୍କ ନାତି ବାରଣ କରୁଥିଲେ ମଧ୍ୟ ନାତୁଣୀ ତାଙ୍କ କଥା ଶୁଣୁନଥିଲା। ଏତିକି ବେଳେ ନାତୁଣୀ ନିଜ ପକ୍ଷ ରଖି କହିଲା, ଆଣ୍ଟି, ମା ଆମ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ସେଥିପାଇଁ ସେ ଭଗବାନଙ୍କ ସହ ସମାନ। ଡାକ୍ତରମାନେ ମଧ୍ୟ ଦିନ ରାତି ପରିଶ୍ରମ କରି ହଜାର ହଜାର ରୋଗୀଙ୍କ ଜୀବନ ବଞ୍ଚାଉଛନ୍ତି, ତେଣୁ ଡାକ୍ତରମାନେ ମଧ୍ୟ ଭଗବାନଙ୍କ ସହ ସମାନ। କେତେ ସରଳ ଓ କୋମଳ ଭାବନା ସେ ଝିଅଟିର, ଯିଏ ଡାକ୍ତରମାନଙ୍କୁ ଈଶ୍ୱରଙ୍କ ସମକକ୍ଷ କରି ଠିଆ କରିଦେଲା। ତେବେ ଏ କଥାର ବିଚାର ତ ଆପଣମାନେ କରିବେ, କିନ୍ତୁ ମୁଁ ଏତିକି କହିବି, ପରମପିତା ପରମେଶ୍ୱର ଡାକ୍ତରଙ୍କୁ ଯେଉଁ କାମ ଦେଇଛନ୍ତି ତାକୁ ନିସ୍ୱାର୍ଥପର ଭାବେ ଏବଂ ସଚ୍ଚୋଟତା ସହ, ସେ ଧନୀ ହୁଅନ୍ତୁ କି ଗରିବ, ସମସ୍ତଙ୍କ ସେବା କରିଚାଲିଲେ ତାଠୁ ବଡ଼ ଉପଲବ୍ଧି ଓ ସମ୍ମାନ ଆଉ କିଛି ନୁହେଁ।
Happy Doctor's Day.
ଜାତୀୟ ଡାକ୍ତର ଦିବସ ପ୍ରଥମ ଥର ପାଇଁ 1991 ମସିହାରେ ବେଙ୍ଗଲର ପୂର୍ବ ମୁଖ୍ୟମନ୍ତ୍ରୀ ଡାକ୍ତର ବିଧାନ ଚନ୍ଦ୍ର ରାୟଙ୍କର କାର୍ଯ୍ୟକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପାଳନ କରାଯାଇଥିଲା। ସେ ଜଣେ ପ୍ରସିଦ୍ଧ ଚିକିତ୍ସକ ଥିଲେ, ଯିଏକି ସମାଜର ସେବା ପାଇଁ କଠିନ ପରିଶ୍ରମ କରିଥିଲେ। 4 ଫେବୃଆରୀ 1961ରେ ତାଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ସେ ଯାଦବପୁରର ଟିବି ହସ୍ପିଟାଲ, ଭିକ୍ଟୋରିଆ କଲେଜ ଏବଂ ଚିତ୍ତରଞ୍ଜନ କ୍ୟାନ୍ସର ହସ୍ପିଟାଲ ସହିତ ଅନେକ ଚିକିତ୍ସା ସଂସ୍ଥାନଗୁଡ଼ିକର ସ୍ଥାପନା ପାଇଁ ପରିଚିତ ଥିଲେ। ବିଧାନଚନ୍ଦ୍ର ରାୟଙ୍କ ଜନ୍ମ 1 ଜୁଲାଇ 1882 ମସିହାରେ ପାଟନାର ବାଙ୍କିପୁରରେ ଏକ ବେଙ୍ଗଲୀ ହିନ୍ଦୁ କାୟସ୍ଥ ବ୍ରାହ୍ମଣ ପରିବାରରେ ହେଇଥିଲା। ମେଡିକାଲ ସ୍କୁଲରେ ପାଠ୍ୟରତ ଥିବା ସମୟରେ ବିଧାନଙ୍କୁ ଏକ ଶିଳାଲେଖ ମିଳିଥିଲା। ସେଥିରେ ଲେଖାଥିଲା, ତୁମକୁ ଯେକୌଣସି ବି କାମ ମିଳେ, ତାହା ତୁମର ସମ୍ପୂର୍ଣ୍ଣ ସାମର୍ଥ୍ୟ ଦେଇ କର। ଏହି ଶବ୍ଦ ତାଙ୍କ ପାଇଁ ଆଜୀବନ ପ୍ରେରଣାର ସ୍ରୋତ ପାଲଟି ଯାଇଥିଲା।
ସ୍ୱର୍ଗୀୟ ଶ୍ରୀଯୁକ୍ତ ଡକ୍ଟର ବିଧାନ ଚନ୍ଦ୍ର ରାୟଙ୍କର ଜନ୍ମତିଥିକୁ ନେଇକି କରାଯାଇଥାଏ। ସିଏ ନା କେବଳ ପ୍ରଥମ ଚିଫ୍ ମିନିଷ୍ଟର ଥିଲେ ୱେଷ୍ଟବେଙ୍ଗଲର, ସିଏ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ପ୍ରଥମ ପ୍ରେସିଡେଣ୍ଟ ଥିଲେ ଏବଂ ଭାରତର ସ୍ୱାସ୍ଥ୍ୟଗତ ଦିଗରେ ତାଙ୍କର ବହୁତ କିଛି କଣ୍ଟ୍ରିବ୍ୟୁସନ୍ ଥିଲା। ସ୍ପେଶାଲି ମହିଳାମାନଙ୍କର ସ୍ୱାସ୍ଥ୍ୟର ଉନ୍ନତିକରଣ ଉପରେ ସେ ବହୁତ କିଛି କରିଥିଲେ। ସେଥିପାଇଁ ତାଙ୍କ ମେମୋରିରେ ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖକୁ ନ୍ୟାସନାଲ୍ ଡକ୍ଟର୍ସ ଡେ ବୋଲି ସେଲିବ୍ରେଟ୍ କରାଯାଏ।
ରୋଗଗ୍ରସ୍ତ ବ୍ୟକ୍ତିଟି ବ୍ୟତିବ୍ୟସ୍ତ ଥାଏ, ତଥାପି ମଧ୍ୟ କୌଣସି ପରିସ୍ଥିତିରେ ଡାକ୍ତରଙ୍କ ପ୍ରତି ବ୍ୟବହାର ଖରାପ କରିବା ଅନୁଚିତ।
ଆପଣମାନେ ଜାଣିଥିବେ ଯେ ଭାରତର ଜନସଂଖ୍ୟା ହିସାବରେ ଡାକ୍ତରଙ୍କ ପରିମାଣ କମ୍। ତେଣୁ ଆମେ ସାଧାରଣ ଡାକ୍ତର ହିସାବରେ ପ୍ରାୟ ଗୋଟେ ଡାକ୍ତର ଦିନକୁ 100ରୁ ଅଧିକା ରୋଗୀ ଦେଖିବାକୁ ପଡ଼ିଥାଏ। ତେଣୁ ମଣିଷ, ଯଦିଓ ଆମେ ଡାକ୍ତର ପ୍ରଫେସନକୁ ଆଦରି ନେଇଛୁ, ମଣିଷ ହିସାବରେ ଜଣଙ୍କର ଧୈର୍ଯ୍ୟ ଏବଂ ଏସବୁ କାରଣରୁ କିଛି ଜଣ ଟିକେ ହୁଏତ ରୋଗୀଙ୍କ ପ୍ରତି କଥାବାର୍ତ୍ତାରେ ଟିକେ ରୁଡ଼୍ ହେଇପାରନ୍ତି। ବଟ୍ ମୋର ପର୍ସନାଲ୍ ଓପିନିଅନ୍ ହେଉଛି ଯେ ଆମେ ହେଉଛି ରୋଗୀମାନଙ୍କର ସାହା ଆଉ ଭରସା। ତେଣୁ ଆମେ ଯଦି ରୋଗୀଙ୍କୁ ସେତିକି ନ ଦେଇପାରିବା, ତାହେଲେ ଆମ କର୍ତ୍ତବ୍ୟର କିଛି ମୂଲ୍ୟ ନାହିଁ। ରୋଗ ଦୂର କରିବା ହେଉଛି ଦ୍ୱିତୀୟ, ପ୍ରଥମ ହେଉଛି ଆମେ ରୋଗୀକୁ ସାହା ଦେବା, ଭରସା ଦେବା ଯେ ତୁମେ ଠିକ୍ ହେଇଯିବ। ଆମେରିକା କିମ୍ବା ଅନ୍ୟ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସେମାନେ ଦିନକୁ 20ରୁ 25 ଜଣ ରୋଗୀ ଦେଖନ୍ତି। ତେଣୁ ସେଠି ସେମାନଙ୍କର ରୋଗୀ ଚିକିତ୍ସା ବହୁତ ଅଲଗା। ଜଣେ ଡାକ୍ତର ପାଖରେ କନସଲ୍ଟ କରିବାକୁ ହେଲେ ତାଙ୍କୁ ଗୋଟେ ରୋଗୀକୁ ପାଖାପାଖି 7 ଦିନରୁ 30 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ, ଯେଉଁଟାକି ଆମ ଦେଶରେ ଭାଗ୍ୟବଶତଃ ଏସବୁ ନାହିଁ। ପ୍ରତ୍ୟେକ ରୋଗୀକୁ ସେମ୍ ଡେରେ ପ୍ରତ୍ୟେକ ଦିନ ସ୍ପେଶାଲିଟିଠୁ ଆରମ୍ଭ କରିକି ସୁପର ସ୍ପେଶାଲିଟି ପର୍ଯ୍ୟନ୍ତ ଡାକ୍ତରଙ୍କର ପରାମର୍ଶ ମିଳିବାର ସୌଭାଗ୍ୟ ଅଛି। ତେଣୁ ଆମେ ଆଶା କରୁଛୁ ଯେ ଡାକ୍ତରମାନେ ଯେତିକି ପରିଶ୍ରମ କରୁଛନ୍ତି, ରୋଗୀମାନେ ମଧ୍ୟ ତାକୁ ରେସିପ୍ରୋକେଟ୍ କରିବା ଦରକାର ଏବଂ ଡାକ୍ତରଙ୍କୁ ସେତିକି ସମ୍ମାନ ଦେବା ଦରକାର। ଏବଂ ମୁଁ ଭାବୁଛି ଯେ ଡାକ୍ତର ପେଶାରେ ସବୁ ଡାକ୍ତର ରୋଗୀଙ୍କ ପ୍ରତି, ମାନେ ରୋଗୀ ଅଛନ୍ତି ତ ଡାକ୍ତର ଅଛନ୍ତି, ଡାକ୍ତରଙ୍କ ପାଇଁ ରୋଗୀ ନାହିଁ, ରୋଗୀଙ୍କ ପାଇଁ ଡାକ୍ତର ଅଛନ୍ତି। ଏଇଟା ଯଦି ଆମେ ମନେ ରଖିବୁ, ତାହେଲେ ଆମେ ସେବା ଠିକ୍ ଯୋଗାଇ ପାରିବୁ।
ସୁସ୍ଥ ନିରୋଗ ସମାଜ ଗଠନ କରିବାରେ ଡାକ୍ତରମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଆମେ ସର୍ବଦା ଏଥିରେ ସହଯୋଗ କରିବା ଦରକାର।
ମଣିଷର ଗୁଣ ହେଉଛି ଯେ ଯଦି କିଛି ଭଲ ହେଲା, ମଣିଷ ବହୁତ ତାକୁ ଭଲ ପାଏ। ଯଦି କିଛି ଅସୁବିଧା ହେଲା, ମଣିଷ ତାକୁ ସେତିକି ଘୃଣା କରେ। ଏଇଟା ହେଉଛି ମଣିଷର ସ୍ୱଭାବ। ଆଉ ଡାକ୍ତର ହିସାବରେ ଆମେ ଜାଣିଛୁ ଯେ ଯଦିଓ ଆମେ ରୋଗୀର ଭଲ ପାଇଁ ସବୁକିଛି କରୁଛୁ, ସବୁ ସମୟରେ ଫଳ ସେଇଭଳିଆ ମିଳିନଥାଏ। ତେଣୁ ଆମେ ହିଁ ବୁଝିବା କଥା ଯେ ଏଇ ରୋଗୀର ଯଦି କିଛି ରେଜଲ୍ଟସ୍ ଭଲ ଆସୁନାହିଁ, ରୋଗୀର ଲୋକମାନଙ୍କୁ କେମିତି ବୁଝାଯିବ, ସେଇଟା ଆମ ରେସ୍ପନ୍ସିବିଲିଟି। ମଣିଷକୁ ଯଦି ଠିକ୍ସେ ଆମେ ବୁଝେଇ ପାରିବା ଯେ ଏ କାରଣ ହେଇଥିଲା, ଏୟା ଅସୁବିଧା ହେଲା, ତାହେଲେ ହୁଏତ ଏ ପରିସ୍ଥିତି ଆସନ୍ତା ନାହିଁ ଯେ କୌଣସି ଡାକ୍ତରକୁ କିଏ ବାଡ଼େଇବ ବା ଏସବୁ ହୁଅନ୍ତା ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଡାକ୍ତରଙ୍କ ଉପରେ ଟିକେ କାମ ପ୍ରେସର କମ୍ ରୁହନ୍ତା, ତାହେଲେ ହୁଏତ ବହୁତ ଗୁଡ଼ିଏ ଦୁର୍ଘଟଣା ବି ହଟିପାରନ୍ତା। ମୁଁ ବହୁତ କିଛି ଏକ୍ଜାମ୍ପଲ୍ ଦେଇପାରିବି ଯେଉଁଥିରେ କି ଡାକ୍ତର ବ୍ୟସ୍ତ ଭିତରେ ରୋଗୀର ସମ୍ପର୍କକୁ ଭଲରେ ବୁଝେଇ ନାହାନ୍ତି। ତେଣୁ ରୋଗୀର ଆଶା କି ରୋଗୀର ଲୋକଙ୍କର ଆଶା ଯେ ସବୁ ଠିକ୍, ରୋଗୀ ଆକ୍ଚୁଆଲି ସେମିତି ଠିକ୍ ନଥିବ। ଯଦି ରୋଗୀର ଲୋକ ନ ଜାଣିପାରୁଛନ୍ତି, ନ୍ୟାଚୁରାଲି ସ୍ୱାଭାବିକ ଯେ ସେମାନେ ବ୍ୟସ୍ତ ହେବେ କି ଦୁର୍ବ୍ୟବହାର କରିବେ। ତ ଏଇଟା ସମହାଉ ଭାରତରେ ଯେହେତୁ ରୋଗୀର ସଂଖ୍ୟା ବହୁତ ଅଧିକା, ଏଇଟା ହେଇପାରୁନି। କିନ୍ତୁ ଆଜି ଆମେ ରୋଗୀଙ୍କ ସମ୍ପର୍କ ହିସାବରେ ସବୁ ଡାକ୍ତରଙ୍କୁ ମୋର ଅନୁରୋଧ ଯେ ସବୁ ଡାକ୍ତରଙ୍କୁ ସେମାନେ ସେତିକି ତାଙ୍କ କାମ ପାଇଁ ରେକଗ୍ନାଇଜ୍ କରନ୍ତୁ ଏବଂ ଡାକ୍ତର ମଧ୍ୟ ନିଜର ପାରୁପର୍ଯ୍ୟ ଚେଷ୍ଟା କରନ୍ତି ସବୁବେଳେ ଯେ ରୋଗୀ କେମିତି ଭଲ ହେଇଯାଉ। ବହୁତ ଜାଗାରେ ବିଦେଶରେ ତାଙ୍କର ନ୍ୟାସନାଲାଇଜ୍ ହେଲ୍ଥ ସ୍କିମ୍ସ ଅଛି, ଯେଉଁଠି ସରକାର ସବୁ ବହନ କରୁଛନ୍ତି। କିନ୍ତୁ ଭାରତରେ କର୍ପୋରେଟାଇଜେସନ୍ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ସହରରେ କର୍ପୋରେଟ୍ ହସ୍ପିଟାଲ ଦେଖିବାକୁ ମିଳୁଛି, ଯେଉଁଥିରେ ଡାକ୍ତରଙ୍କ ଛଡ଼ା ଅନ୍ୟ ଲୋକ ପଇସା ପୁରଉଛନ୍ତି। ଯଦି ଡାକ୍ତରଙ୍କ ଛଡ଼ା ଅନ୍ୟ ଲୋକ ବ୍ୟବସାୟ ଯେଉଁମାନେ କରନ୍ତି ପଇସା ପୁରେଇବେ ହସ୍ପିଟାଲରେ, ସେମାନଙ୍କର କେବଳ ଗୋଟିଏ ମତଲବ ହେଉଛି ଯେ ପଇସାର ରିଟର୍ଣ୍ଣସ୍ କେମିତି ଆସିବ। ସେଥିପାଇଁ ବହୁତ ସମୟରେ କିଛି କିଛି ଜିନିଷ ହେଉଥାଏ ଯେଉଁଟାକି ଆକ୍ଚୁଆଲି ହେବା କଥା ନୁହେଁ। ମେଡ଼ିକାଲ ଏଥିକ୍ସକୁ ସେଥିରେ ଟିକେ ପଛଘୁଞ୍ଚା କରିଦିଆଯାଏ। ଏଥିକ୍ସ ଅନୁସାରେ ଆମେ ଯାହା ଯାହା କରିବା କଥା ସେମିତି କରିନଥାଉ। ତେଣୁ ଏଇ କ୍ଷେତ୍ରରେ ବ୍ୟବସାୟୀକରଣ ହେବା ସ୍ୱାଭାବିକ। ମୋର ପର୍ସନାଲ ଓପିନିଅନ୍ ହେଉଛି ଯେ ପ୍ରତ୍ୟେକ ସ୍ୱାସ୍ଥ୍ୟ ସେବା ସଂସ୍ଥା ସହିତ ସରକାର ଜଡ଼ିତ ରହିବା ଦରକାର। ସେମାନେ ଯଦି ଷ୍ଟାଣ୍ଡାର୍ଡ଼ାଇଜ୍ କରିପାରିବେ ଯେ ଚିକିତ୍ସା ଏଇଭଳିଆ ହେବ, ତାହେଲେ ବହୁତ ଗୁଡ଼ିଏ ପ୍ରାଇଭେଟ୍ କର୍ପୋରେଟ୍ ହସ୍ପିଟାଲ ସେମାନଙ୍କର ଆଉ ଇଣ୍ଟରେଷ୍ଟ ଦେଖେଇବେନି ଯେ ସେମାନେ ଗୋଟେ ପ୍ରାଇଭେଟାଇଜ୍ କରିକିରି ରୋଗୀଙ୍କ ଠାରୁ ପଇସା ନେଇପାରିବେ।
ଚିକିତ୍ସକଙ୍କ ସହିତ ଆଲୋଚନା କରନ୍ତୁ, ସହଯୋଗ କରନ୍ତୁ ଓ ପରାମର୍ଶ ମାନନ୍ତୁ।
ଜୁଲାଇ 1 ତାରିଖକୁ ସାରା ଦେଶରେ ୱାର୍ଲଡ ଡକ୍ଟର ଡେ ଭାବେ ଆମେ ପାଳନ କରୁଛୁ। ତ ଏଇ ଯେଉଁ ଡକ୍ଟର ଡେରେ ସାଧାରଣତଃ ବିଭିନ୍ନ ଅନୁଷ୍ଠାନ ମାନେ ଡାକ୍ତରମାନଙ୍କ ପ୍ରତି ଅଛି ରେସ୍ପେକ୍ଟ ଅଛି ବା ସମ୍ମାନ ଅଛି, ସେଥିପାଇଁ ତାଙ୍କୁ ସମ୍ମାନ କରିବା ପାଇଁ ବା ସମ୍ମାନ ଦେବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଏ ଯେଉଁ ପରିବର୍ତ୍ତିତ ସମୟରେ ଆମେ ବର୍ତ୍ତମାନ ଅଛେ 2024 ମସିହାରେ, ଯେଉଁଠି ସବୁ ଇନଫର୍ମେସନ୍, ସବୁ ଟେକ୍ନୋଲୋଜି ଆମ ହାତ ମୁଠାରେ, କେଉଁଠି ନା କେଉଁଠି ଏଇ ଯେଉଁ ଡାକ୍ତର ଆଉ ରୋଗୀ ଭିତରେ ସେ ଯେଉଁ ବାତାବରଣ ଏବେ ଚେଞ୍ଜ ହେଇଯାଇଛି। ଆଉ ସବୁଠୁ ଗୋଟେ ବଡ଼ ଡେଫିସିଟ୍ ହେଇକି ଯେଉଁ ଦେଖାଯାଇଛି, ସେଟା ହେଲା ବିଶ୍ୱାସର ଅଭାବ ବା ଟ୍ରଷ୍ଟ ଡେଫିସିଟ୍। ଆମେ ଗୋଟେ ରୋଗରେ ପଡ଼ି ଗୋଟେ ଡାକ୍ତର ପାଖକୁ ଯାଉଛୁ ସତ, କିନ୍ତୁ ଡାକ୍ତର କଥାକୁ ସମ୍ପୂର୍ଣ୍ଣ ଭରସା କରିପାରୁନୁ। ତେଣୁ ଆ ଦ୍ୱାରା ରୋଗ ଠିକ୍ ନ ହେବା ସାଙ୍ଗେ ସାଙ୍ଗେ ରୋଗୀର ମାନସିକ, ଶାରୀରିକ ଆଉ ଫାଇନାନ୍ସିଆଲି ବହୁତ ଖର୍ଚ୍ଚାନ୍ତ ହେଉଛି ବା ବହୁତ କଷ୍ଟ ଅନୁଭବ କରୁଛି। ତେଣୁ ଏଇ ଯେଉଁ ନୂଆ ଯେଉଁ ୱାର୍ଲଡ ଡକ୍ଟର୍ସ ଡେ ଅଛି ଜୁଲାଇ 1ରେ, ଆ ପାଇଁ ଯଦି ଆପଣ ମୋତେ ପଚାରିବେ ମୋର ପର୍ଟିକୁଲାରଲି କ'ଣ ରହିଛି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଯେ ଟେକ୍ନୋଲୋଜି ଯେତେ ଅଧିକା ଆଗକୁ ଗଲେ ବି ଆର ପ୍ରପର୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିବା ଦରକାର। ବହୁତ ଟାଇମ୍ରେ ଯେତେବେଳେ ଇନଫର୍ମେସନ୍ ଆମ ପାଖରେ ଏତେ ଆଜି ବର୍ତ୍ତମାନ ପହଞ୍ଚି ଯେ ଆମେ କେଉଁଟାକୁ ଗ୍ରହଣ କରିବା, କେଉଁଟା କେଉଁ ବାଟରେ ଯିବା, ସେଇଠି ଆମର କନଫ୍ୟୁଜନ୍ ହେଇଯାଉଛି। କେଉଁଠି ନା କେଉଁଠି ଆମେ ସେଇଠି ଯେଉଁ ଇନଫର୍ମେସନ୍ ଅଛି ତାକୁ ଓଲଟା ଡିରେକ୍ସନରେ ଆପ୍ଲାଏ କରୁଛେ। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଡାକ୍ତର ଯେଉଁ ବେସିକ୍ ଭୂମିକା ଅଛି ବା ଯେଉଁ ମୂଳ ଗୁରୁତ୍ୱ ଅଛି, ସେଇଟା ଏବେ ବି କମିନି। ଆପଣମାନେ ଡାକ୍ତରଙ୍କ ପାଖରେ ଖୋଲିକି ନିଜ ମନ କଥା କହିବା ଦରକାର। ଆଉ ଡାକ୍ତରଙ୍କ ପାଖରେ କେବଳ ରୋଗ ବିଷୟରେ ନୁହେଁ, ଆପଣଙ୍କର ଆର୍ଥିକ ଅସୁବିଧା କ'ଣ ଅଛି, ଆପଣଙ୍କ ସାମାଜିକ ଅସୁବିଧା କ'ଣ ଅଛି, ପରିବାରରେ କ'ଣ ଅସୁବିଧା ଅଛି, ଏ ସବୁଯାକ ଯଦି ଡାକ୍ତର ନ ଜାଣିବେ, ଯେଉଁଗୁଡ଼ାକ ଦୀର୍ଘସ୍ଥାୟୀ ରୋଗ ଅଛି, ଯେମିତି ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ଗଣ୍ଠିବାତ ହଉ, ଏ ରୋଗର କେବେ ସମାଧାନ ହେଇପାରିବନି। କାରଣ ଆପଣଙ୍କର ଏଇଟା ଗୋଟେ ଦିନ ବା 2 ଦିନର ଚିକିତ୍ସା ନୁହଁ, ଏଇଟା ଗୋଟେ ଲମ୍ବା ଚିକିତ୍ସା। ବହୁତ ଟାଇମ୍ରେ କଥା ଆସେ ଯେ ଏବେ ମେଡ଼ିସିନ ବହୁତ ଖର୍ଚ୍ଚ ବଢ଼ିଗଲାଣି ବା ଦାମ ବଢ଼ିଗଲାଣି। ଓଭିୟସଲି ସବୁ ଜିନିଷର ଦାମ ବଢ଼ିଯାଇଛି, ତେଣୁ ବହୁତ ଲୋକ ଆଫୋର୍ଡ଼ କରିପାରୁନାହାନ୍ତି। କିନ୍ତୁ ମୋତେ ଯଦି ପଚାରିବେ, ମୁଁ ଦେଖୁଛି ବହୁତ ଲୋକ ଅନେକ ଖର୍ଚ୍ଚ ଦେଉଛନ୍ତି, କାରଣ ତାଙ୍କୁ ବାଟ ମିଳୁନି। ଆଉ ଏଇ ଯେଉଁ ଦୀର୍ଘସ୍ଥାୟୀ ରୋଗ ଅଛି, ୟାକୁ ଯଦି ଆମେ ପ୍ରଥମ 6 ମାସ ବା ବର୍ଷ ଭିତରେ, ଆମେ ତାକୁ କହୁଛୁ ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି। ଆପଣ ଯଦି ଡାଇବେଟିସ୍ ରୋଗଟାକୁ ପ୍ରଥମ 2 ବର୍ଷ ଚିହ୍ନା ହେଲା ପରେ ପ୍ରଥମ 2-3 ବର୍ଷ ତାକୁ କଣ୍ଟ୍ରୋଲରେ ରଖିବେ ବଟିକା ଦେଇ, ତାହେଲେ ଆପଣଙ୍କୁ ଏତେ ଜଲ୍ଦି ଇନ୍ସୁଲିନ୍ ଦରକାର ପଡ଼ିବନି, ଆପଣଙ୍କର ଟାର୍ଗେଟ୍ ଅର୍ଗାନ୍ ଡ୍ୟାମେଜ୍ ବା ହାର୍ଟ, ଲିଭର, କିଡ଼ନୀ ଖରାପ ହେବନି। ଆପଣ ଯଦି ବ୍ଲଡ଼ ପ୍ରେସରଟାକୁ ପ୍ରଥମ ଅବସ୍ଥାରୁ ଠିକ୍ଠାକ୍ ମେଡ଼ିସିନ ଖାଇବେ, ଲୁଣ କମ୍ ଖାଇବେ, ମାନିକି ଚଳିବେ, ଲାଇଫଷ୍ଟାଇଲ୍ ଠିକ୍ କରିବେ, ଏକ୍ସରସାଇଜ୍ କରିବେ, ତାହେଲେ ଯେଉଁ ବ୍ଲଡ଼ ପ୍ରେସରଟା ହଠାତ୍ ଆପଣ ବଢ଼ିଯିବନି ବା ମୁଣ୍ଡରେ ଷ୍ଟ୍ରୋକ୍ ହେବନି। ଆପଣ ଯଦି ଗଣ୍ଠିବାତ ରୋଗରେ ପ୍ରଥମ ବର୍ଷେ 2 ବର୍ଷ ଯେତେବେଳେ ଆପଣ ପେନ୍ ଆରମ୍ଭ ହେଉଛି, ଫୁଲା ଆରମ୍ଭ ହେଉଛି, ଯଦି ତାକୁ ସେଇ ଟାଇମ୍ରେ ଭଲ କି କଣ୍ଟ୍ରୋଲ କରିବେ, ତାହେଲେ ଆପଣ ଆଣ୍ଠୁ ଗଣ୍ଠି ବଙ୍କା ହେବନି, ଅକର୍ମଣ୍ୟତାର ଶିକାର ହେବେନି।
ମୋ ଦେହ ବହୁତ ଭଲ ନଥିଲା। ସେତେବେଳକୁ ଆସିଲି ସାର୍ଙ୍କ ପାଖକୁ, ଆସି ଦେଖିଲା ହେଡ଼ି ମାସେ ହେଲାଣି, ମୁଁ ଏବେ ପୁରା ଭଲ ଅଛି ସାର୍। ପୁରା ଚଲାବୁଲା ହେଉଛି, ଆଉ କିଛି ଯେତିକି ମୋତେ ହେଉଥିଲା ସେସବୁ ପୁରା କମିଗଲାଣି।
ଆମେ ରାୟଗଡ଼ାରେ ଆସୁଛୁ, ରାୟଗଡ଼ା ଜିଲ୍ଲାରୁ। ଷ୍ଟିଲ୍ ଦେଖିଥିବେ ମୋ ମାମାଙ୍କୁ, ଯେତେବେଳେ ପ୍ରଥମେ ମୋ ମାମାଙ୍କୁ ଆଣିଥିଲୁ, ସେ ଚଲାବୁଲା ଟିକେ କରିପାରୁନଥିଲେ, ମାନେ ହ୍ୱିଲ୍ ଚେୟାର ଧରି ଯାଉଥିଲୁ। କିନ୍ତୁ ଏବେ ସାର୍ଙ୍କ ଆସିବା 2 ମାସ ଭିତରେ ପୁରା ମାନେ ଠିକ୍ଠାକ୍ ଅଛନ୍ତି। ସ୍କ୍ଲେରୋଡର୍ମା ପ୍ରୋବ୍ଲେମଟା ଆସିଥିଲା, ବଟ୍ ଏବେ ଆମେ ଚାରିଆଡ଼େ ଦେଖିଲୁ, ମାନେ ଠିକ୍ରେ ମେଡ଼ିସିନ କେଉଁଠି କାମ ବି କରୁନଥିଲା, କିନ୍ତୁ ସାର୍ଙ୍କୁ ଦେଖାଇଲା ପରଠୁ ଏବେ ଠିକ୍ଠାକ୍ ଅଛନ୍ତି। ଯାହା ବି ହଉ, ଗୋଟେ ଜିନିଷ ସଜେସନ୍ କରିବାକୁ ଚାହୁଁଛି, ଡକ୍ଟର ଯାହା ଦେବେ ମେଡ଼ିସିନ, ଯାହା କହିବେ ସେଇ ହିସାବରେ ଆମେ କଣ୍ଟିନ୍ୟୁଅସଲି ଖାଇଲେ କି ଟ୍ରିଟମେଣ୍ଟ ଦେଲେ ସାର୍ ଡକ୍ଟରଙ୍କ ହିସାବରେ ଯିଏ ବି ଠିକ୍ ହେବେ। ଯଦି ନେଗ୍ଲେକ୍ଟ କରିବେ ସବୁ ଜିନିଷ, ତ ଡକ୍ଟର ଯାହା ବି ଦେଲେ ପେସେଣ୍ଟ ଟ୍ରିଟମେଣ୍ଟ କେମିତି ଠିକ୍ ହେବେ? ଯାହା ବି ମେଡ଼ିସିନ ରେଗୁଲାରଲି ଯେଉଁ ଟାଇମ୍ରେ କରୁଥିବେ ସେଇ ଟାଇମ୍ରେ ଖାଇଲେ ଠିକ୍ ହେବ। ଆଉ ସେଇ ଜିନିଷକୁ ଅବହେଳା କେବେ କରିବେନି। ଯାହା ଡକ୍ଟର ଆମ ପାଇଁ ଭଗବାନ।
ଏଇ ଟାଇମ୍ରେ ଯଦି ଆମେ ଆଉ ଏଇ ଟାଇମ୍ରେ ଯଦି ଆମେ କେବଳ ଆମେ ତାକୁ ଡକ୍ଟର ସପିଂ ବା 15ଟା ଡାକ୍ତରଙ୍କୁ ଦେଖେଇବା, ଯିଏ ଯାହା କହିଲା ଆମେ ଆଜି ଏଲୋପାଥି, କାଲି ହୋମିଓପାଥି, କାଲି ଆୟୁର୍ବେଦିକ, ଆମେ ଯଦି ଦିଗହୀନ ହେଇ ବୁଲିବା, ସେଥିରେ ଦୁଇଟା ଜିନିଷ, ଆମେ ବହୁତ ଇନିସିଆଲ ଅବସ୍ଥାରେ ବହୁତ ଖର୍ଚ୍ଚାନ୍ତ ହେବା, ଯାହାଦ୍ୱାରା କି ଆମର ଡିପ୍ରେସନ୍ ଭିତରକୁ ପଳାଇବା, ତାପରେ ଆଉ ଆମକୁ ଠିକ୍ ଟ୍ରିଟମେଣ୍ଟ ବାଟ ଦେଖାଗଲେ ବି ଆମେ ତାକୁ ନେଇପାରିବାନି। ଆଉ ଦ୍ୱିତୀୟ ଜିନିଷ ହେଲା, ଏଇ ଟାଇମ୍ରେ ଯଦି ଆମେ ରୋଗକୁ କଣ୍ଟ୍ରୋଲ ନ କରିପାରିଲେ, ପରେ ଆମେ ଯେତେ ପଇସା ଖର୍ଚ୍ଚ କଲେ ବି ଆମେ ଯେତିକି ଆମେ ଠିକ୍ ହେବା କଥା ବା ଆମର ଯେଉଁ ନର୍ମାଲ ଜୀବନଯାପନ କରିବା କଥା, ସେଇଟା ଆମେ କରିପାରିବା।
ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ସେବନ କରନ୍ତୁ ନାହିଁ ଏବଂ ବେଶୀ ଅସୁସ୍ଥତାକୁ ନିମନ୍ତ୍ରଣ କରନ୍ତୁ ନାହିଁ।
ତେଣୁ ହେଲ୍ଥ ଇକୋନୋମିକ୍ସ କହିଲେ ପର୍ଟିକୁଲାରଲି ମୁଁ ଯେହେତୁ ଗଣ୍ଠିବାତ ରୋଗୀ ଚିକିତ୍ସା କରେ, ଗଣ୍ଠିବାତ ରୋଗ ଚିକିତ୍ସା କରେ ଜଣେ ରିମାଟୋଲୋଜିଷ୍ଟ ହିସାବରେ ମୋର ଯାହା ଅନୁଭୂତି ଅଛି, ଆମେ ଚେଷ୍ଟା କରିବା ଯେ ପ୍ରଥମ ଅବସ୍ଥାରେ ଯେତେବେଳେ ମୁଁ ବହୁତ ବିମାର ଅଛି, ଯେତେବେଳେ ମୋତେ ଗୋଟେ ନେବା ପାଇଁ ଗୋଟେ କାର୍ ଭଡ଼ା କରି ମୋତେ ଡାକ୍ତରଙ୍କ ପାଖକୁ ନେବାକୁ ପଡ଼ୁଛି, ଚାରି ଚାରିଟା ଲୋକ ମୋ ସାଙ୍ଗରେ ଗାଁରୁ ଯିବାକୁ ପଡ଼ୁଛନ୍ତି, ସେଇ ଟାଇମ୍ରେ ମୋତେ ଯେଉଁ ପଇସା ଖର୍ଚ୍ଚ ହେଉଛି, ମୁଁ ଯଦି ଠିକ୍ ବାଟରେ ମେଡ଼ିସିନ ଖାଇବି ପ୍ରଥମେ 2-3 ମାସ, ତାପର ମାସରେ ମୁଁ କେମିତି ଡାକ୍ତରଙ୍କ ପାଖରେ ବିନା କାହା ସହାୟତାରେ ଯଦି ବସ୍ରେ ଯାଇକି ପହଞ୍ଚି ପାରିବି, ତାହେଲେ ସେଠି ମୁଁ ଯେଉଁ ପଇସା ସଞ୍ଚି ପାରିବି ସେଇଟା ହିଁ ମୋର ସେଭିଂ ହେବ। ତା ଦ୍ୱାରା ହିଁ ମୁଁ ଯେଉଁ ଏ ଯେଉଁ ରୋଗର ଯେଉଁ ଖର୍ଚ୍ଚ ଦେଇଥାନ୍ତି, ତା ଦ୍ୱାରା ହିଁ ମୁଁ ରୋଗର ଖର୍ଚ୍ଚ କମ୍ କରିପାରିବି। ଯଦି ଇନିସିଆଲ ଟାଇମ୍ରେ ମୁଁ ମେଡ଼ିସିନ ଠିକ୍ ଖାଇବି ଫାଷ୍ଟ 5 ମାସ ବା 6 ମାସ, ତାପରେ ଅଟୋମେଟିକାଲି ଡାକ୍ତର ମେଡ଼ିସିନ କମ୍ କରିବେ। ଆପଣ ଖୁବ୍ କମ୍ ମେଡ଼ିସିନ ଆପଣ ସୁଗାର ହେଉ ବା ବ୍ଲଡ଼ ପ୍ରେସର ହେଉ ବା ଏ ଯେଉଁ ଗଣ୍ଠିବାତ ରୋଗ ହେଉ, ତାକୁ ଆମେ କମ୍ କରିପାରିବା। ତେଣୁ ଲୋକଙ୍କର ସାଧାରଣ ଯାହା ବିଶ୍ୱାସ ଅଛି କି ଥରେ ମେଡ଼ିସିନ ଆରମ୍ଭ ହେଲା ବନ୍ଦ ହେଇପାରିବନି, ସେଥିପାଇଁ ଲୋକମାନେ ଆକ୍ଚୁଆଲି ଡିଲେ କରୁଛନ୍ତି ମେଡ଼ିସିନ ଷ୍ଟାର୍ଟ କରିବା। ଏଇଟା ଏକ ଭୁଲ ଧାରଣା।
ତେଣୁ ଯଦି ଆପଣ ଗୋଟେ ଦୀର୍ଘସ୍ଥାୟୀ ରୋଗ ଅଛି, ଯେମିତି ଆପଣ ବ୍ଲଡ଼ ପ୍ରେସର ହେଉ ବା ସୁଗାର ହେଉ ବା ଗଣ୍ଠିବାତ ରୋଗ ହେଉ, ଆପଣ ଜଣେ ଆଜିକାଲି ସବୁଠି ସୁପର ସ୍ପେଶାଲିଷ୍ଟ ଡାକ୍ତରମାନେ ଆସିଲେଣି ବା ସେଇ ଯେଉଁ ବିଭାଗର ପର୍ଟିକୁଲାର ରୋଗ ପାଇଁ ପର୍ଟିକୁଲାର ଡାକ୍ତର ଆସିଲେଣି। ମୁଁ ସବୁବେଳେ ଲୋକଙ୍କୁ କହେ ଯେ ଏଇ ଯେଉଁ ଲଙ୍ଗ ଟର୍ମ ଡିଜିଜ୍ ପାଇଁ ଗୋଟେ ABCD formula ଅଛି। ଆପଣ ଯେମିତି ଯାହା ବି କରନ୍ତି ଜୀବନରେ, ଗୋଟେ ତା ପାଇଁ ଗୋଟେ ABCD ଅଛି ବା ମୂଳ ପାହାଚ ଅଛି। ଏ ହେଲା ଆପଣ ପ୍ରଥମେ ଆକ୍ସେପ୍ଟ କରିବା ଦରକାର ଯେ ମୋତେ ଗୋଟେ ଡାଇବେଟିସ୍ ଅଛି ବା ବ୍ଲଡ଼ ପ୍ରେସର ଅଛି, ଯଦି ମେଡ଼ିସିନ ଲମ୍ବା ଖାଇବାକୁ ପଡ଼ିବ ମୁଁ ଖାଇବି। ସେ ଆକ୍ସେପ୍ଟାନ୍ସ ଅଭାବରୁ ଆକ୍ଚୁଆଲି ଆମେ ବହୁତ ଟାଇମ୍ରେ ସର୍ଟକଟ୍ ମାରିବାକୁ ଚେଷ୍ଟା କରୁ, ଯେଉଁଥିପାଇଁ ଆମେ ଅସୁବିଧାରେ ପଡ଼ୁଛୁ। ବି ହେଲା ବିଜ୍ଞାନରେ ଯଦି ଆମେ ସବୁ ବିଜ୍ଞାନ ଅନୁସାରେ କରୁଛେ, ବିଜ୍ଞାନକୁ ବିଶ୍ୱାସ କରିବା ଆଉ ମେଡ଼ିସିନଟାକୁ ଅପ୍ ଟୁ ଡେଟ୍ ସାଇନ୍ସ ଅନୁସାରେ ଯାହା ଲାଟେଷ୍ଟ ମେଡ଼ିସିନ ଅଛି ସେଇ ହିସାବରେ ଯିବା, ଡାକ୍ତରଙ୍କ କଥା ଶୁଣିବା। ସି ହେଲା କଣ୍ଟିନ୍ୟୁ କରିବା ଟ୍ରିଟମେଣ୍ଟ ବା ଆମର ଯେଉଁ ଟ୍ରିଟମେଣ୍ଟ ଡାକ୍ତର ଯାହା ଦେଉଛନ୍ତି ତାକୁ ଠିକ୍ ଟାଇମ୍ରେ ଖାଇବା, ଆଉ ଧୀରେ ଧୀରେ ସେ ଯେମିତି ଯଦି ଭଲ ଅଛି ତାହେଲେ ଡାକ୍ତରଙ୍କ ପରାମର୍ଶରେ ଆମେ ମେଡ଼ିସିନ କମେଇବା। ଆଉ ଡି ହେଲା ଡିସ୍କସନ୍ ରୋଗ ବିଷୟରେ କେବଳ ଡାକ୍ତରଙ୍କ ସାଙ୍ଗରେ କରିବା। ଆଜିକା ଡେଟ୍ରେ ମୁଁ ଯାହା ଦେଖୁଛି, ରୋଗୀମାନଙ୍କର ମୁଖ୍ୟ ଅସୁବିଧା ହେଲା ସେ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରୁଛନ୍ତି ରୋଗକୁ ନେଇକି, ବିଭିନ୍ନ ବିଭିନ୍ନ ପରାମର୍ଶ ଶିକାର ହେଉଛନ୍ତି। ତା ଭିତରୁ କିଛିର ସତ୍ୟତା ଅଛି, କିଛିର ଶୁଣା ଖବର, ଯେଉଁଥିରେ କି ରୋଗୀ ଯାଇକି ବିଭିନ୍ନ ପ୍ରକାର ଖର୍ଚ୍ଚ ଦେବା ସହ ସହ ତାର କିଛି ଠିକ୍ ହେଉନି ଆଉ ସେ ଡିପ୍ରେସନ୍ ଭିତରୁ ପଳାଉଛି। ତେଣୁ ଆଜି ABCD ମନେ ରଖିବା। ଏ ହେଲା ଆକ୍ସେପ୍ଟ କରିବା ରୋଗକୁ, ବି ହେଲା ବିଜ୍ଞାନ ଅନୁସାରେ ଟ୍ରିଟମେଣ୍ଟ କରିବା, ସି ହେଲା କଣ୍ଟିନ୍ୟୁ କରିବା ଟ୍ରିଟମେଣ୍ଟ ଯେପର୍ଯ୍ୟନ୍ତ ଡାକ୍ତର ମନା କରିନାହାନ୍ତି, ଆଉ ଡାକ୍ତରଙ୍କ ପରାମର୍ଶ ନେଇ ମେଡ଼ିସିନ କମ୍ କରିବା, ବନ୍ଦ କରିବା। ଡି ହେଲା ଡିସ୍କସ୍ କେବଳ ଡାକ୍ତରଙ୍କ ସାଙ୍ଗରେ କରିବା। ମୋତେ ଲାଗୁଛି ଏଇ ଯଦି ABCD formula ଆମେ ମାନିବା, ଏନି କ୍ରନିକ୍ ଡିଜିଜ୍ ଆମେ ତାକୁ ଡାକ୍ତରଙ୍କ ସାଙ୍ଗରେ ମିଶିକି ଲଢ଼ିବା, ଡାକ୍ତରଙ୍କ ସାଙ୍ଗରେ ସେ ଟ୍ରଷ୍ଟ ଆଣିବାକୁ ପଡ଼ିବ। ଯଦି ଆପଣଙ୍କୁ ଲାଗୁଛି ଆପଣ ଡାକ୍ତର କଥା ବୁଝିପାରୁନାହାନ୍ତି, ତାହେଲେ ଆପଣ ଆଉ ଜଣେ ଡାକ୍ତରଙ୍କ ପାଖକୁ ଯାଇପାରନ୍ତି, କିନ୍ତୁ ଯାହା ହେଲେ କରିବା ଡାକ୍ତରଙ୍କ ପରାମର୍ଶ ଅନୁସାରେ କରିବା।
ଆଜିର ବ୍ୟବସାୟିକ ଯୁଗରେ ମଧ୍ୟ ଚିକିତ୍ସକମାନେ ନିଃଶୁଳ୍କ ସେବା ଯୋଗାଇଥାନ୍ତି।
ବର୍ତ୍ତମାନ ଘର ଘରର ପ୍ରୋବ୍ଲେମ୍ ହେଲା ଗଣ୍ଠିବାତ ସମସ୍ୟା। ବର୍ତ୍ତମାନ ଗଣ୍ଠିବାତ ସମସ୍ୟା ଦିନେ ଥିଲା ତା ପାଇଁ କେଉଁଠି ଡାକ୍ତରଙ୍କୁ ଦେଖେଇବା, କେଉଁ ବିଭାଗରେ ଦେଖେଇବା, କେଉଁ ବିଭାଗ ଅନୁଯାୟୀ ଟ୍ରିଟମେଣ୍ଟ ହେବା, ତା ପାଇଁ ବି ଲୋକଙ୍କ ଭିତରେ ବହୁତ ସନ୍ଦେହ ଥିଲା। କିନ୍ତୁ ବର୍ତ୍ତମାନ ରିମାଟୋଲୋଜି ଏମିତି ଗୋଟେ ବିଭାଗ ଅଛି ଯେଉଁଠି ଡାକ୍ତରମାନଙ୍କୁ ପର୍ଟିକୁଲାରଲି ଗଣ୍ଠିବାତ ରୋଗର ଚିକିତ୍ସା ପାଇଁ ବା ଅଟୋଇମ୍ୟୁନ୍ ଡିଜିଜ୍ ଯେଉଁଗୁଡ଼ାକ ଅଛି ତାର ଚିକିତ୍ସା ପାଇଁ ପରାମର୍ଶ ଟ୍ରେନିଂ ଦିଆଯାଏ, ଆଉ ସେଇଠି ଗୋଟେ ପ୍ରୋଟୋକଲ୍ ହିସାବରେ ବା ସାଇଣ୍ଟିଫିକ୍ ମେଥଡ଼ରେ ଟ୍ରିଟମେଣ୍ଟ କରେ। ତେଣୁ ଯଦି ଆପଣ ଗଣ୍ଠିବାତ ରୋଗ ଅଛି, ଆପଣ ଜଣେ ରିମାଟୋଲୋଜି ଡାକ୍ତରଙ୍କୁ ଦେଖି ଚିକିତ୍ସା କରନ୍ତୁ। ଆଉ ପର୍ଟିକୁଲାରଲି ଯେଉଁମାନେ ଆଫୋର୍ଡ଼ କରିପାରୁନାହାନ୍ତି ବା ଯେଉଁମାନେ ଙ୍କ ପାଖରେ ମିନିମମ୍ ସୁବିଧା ନାହିଁ, ସେମାନଙ୍କ ପାଇଁ ଓଡ଼ିଶା ଆର୍ଥରାଇଟିସ୍ ରିମାଟୋଲୋଜି ସେଣ୍ଟର ଭୁବନେଶ୍ୱରରେ ଆମେ ପ୍ରଥମ ଗୁରୁବାର ଦିନ ଫ୍ରି କନସଲଟେସନ୍ ବା 1 ରୁପି କନସଲଟେସନ୍ ପାଇଁ ଗୋଟେ 1 ରୁପି କ୍ଲିନିକ୍ କରୁଛୁ। ତେଣୁ ସେମାନେ ଆସିକି 1 ରୁପି ଦେଇକି ସେମାନଙ୍କର କନସଲଟେସନ୍ କରାଇପାରିବେ।
ଯୁବ ଡାକ୍ତରମାନେ ସେବା ମନୋବୃତ୍ତି ନେଇ ଆଗକୁ ଆସିଲେ ଜନସାଧାରଣ ଉପକୃତ ହେଇପାରନ୍ତେ।
ପ୍ରଥମେ ଯେତେବେଳେ ପେସେଣ୍ଟ ଆସନ୍ତି, ଆମେ ତାଙ୍କର କମ୍ପ୍ଲେନ୍ସ କ'ଣ ଅଛି ତାକୁ ସବୁ ବୁଝୁ। ତା ବୁଝି ସାରିଲା ପରେ ତାର କ'ଣ ଚିକିତ୍ସା ହେଇପାରିବ ଆପଣ ତାକୁ ସଂକ୍ଷିପ୍ତ ଭାବରେ ଆଉ ପୁରା କ୍ଲିଅରଲି ତାଙ୍କୁ ବୁଝାଉ। ବାକି ପେସେଣ୍ଟ ତାଙ୍କର ରଙ୍ଗ ଭେଦ କି ତାର କ'ଣ କାଷ୍ଟ କ୍ରିଡ୍, ସେଥିରେ ଆମର କୌଣସି ଆମେ ତାକୁ ନା ପଚାରିଥାଉ ନା ଆମେ ତା ଦେହରେ କିଛି ଡିଷ୍ଟିଂସନ୍ କରିଥାଉ ପେସେଣ୍ଟଙ୍କର। ଆମେ ଯେମିତି each patient is same to us. ସେ ଯେଉଁ କାଷ୍ଟର ହେଇଥାଉ, ଯେଉଁ କଲର୍ ତାର ଥାଉ, ଯେଉଁ ଷ୍ଟେଟ୍ରୁ ଆସିଥାଉ, ଆମେ ତାକୁ ଇକ୍ୱାଲି ଟ୍ରିଟ୍ କରୁ ସବୁ ପେସେଣ୍ଟକୁ।
ଆଜ୍ଞା, ମୋ ନାଁ ମନୋଜ କୁମାର ଦାସ, ଆମ ଘର ପୁରୀରେ। ମୁଁ ମ୍ୟାଡ଼ାମ୍ ମାନେ ମୁଁ ପୁରୀରେ ସାର୍ ମୋର ଆଖିଟା କିଛି ଦିନ ପରେ ଦେଖାଗଲାନି ହଠାତ୍। ତେଣୁ ମୁଁ ଗଲି ମୋର ପୁରୀରେ ଯିଏ ଅଛନ୍ତି ଡକ୍ଟର ବୀରେନ ପଟ୍ଟନାୟକ, ତାଙ୍କ ପାଖକୁ ଗଲି। ତେଣୁ ସିଏ କ'ଣ କଲେ, ମୋତେ ଗୋଟେ ଆମ ତାଙ୍କର କ'ଣ ମେସିନ୍ ନାହିଁ ବୋଲି ସିଏ ପଠାଇଦେଲେ ଆମର ମ୍ୟାଡ଼ାମଙ୍କ ପାଖକୁ। କହିଲେ ଅଛନ୍ତି, ଯାଆନ୍ତୁ ଆପଣ କରଭିଜନ I hospital. ତେଣୁ ମୁଁ ଏଠିକି ଆସିଲି। ଆସିଲା ପରେ ମ୍ୟାଡ଼ାମ୍ ମୋତେ ଥରେ ଦୁଇଥର ଦେଖିକିରି ଆଉ ଚେକଅପ୍ କରି ଛାଡ଼ିଲେ। ତାର କିଛି ଦିନ ପରେ ପୁଣି ଆସିଲି ମୁଁ 15 ଦିନ ପରେ, କହିଲେ ଏଇଟା ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ ହେଲା। ବର୍ତ୍ତମାନ ଅପରେସନ୍ ବି ସାର୍ ସକ୍ସେସ୍ ଅଛି, ମୁଁ ଦେଖିପାରୁଛି ସବୁ ଠିକ୍ ଭାବରେ। ଆଉ ସାର୍, ପୂର୍ବରୁ ତ ଆମେ ହସ୍ପିଟାଲ ହେରିକା ଯିବା ପାଇଁ ବି ଆମକୁ ବହୁତ ଭୟ ଲାଗୁଥିଲା ଏମିତି ଇଏ, କିନ୍ତୁ ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିଲା ପରେ ମୋତେ ବହୁତ ମାନେ ଠିକ୍ ଲାଗୁଛି। ମ୍ୟାଡ଼ାମ୍ ବି ମୋର ନିଜର ମାନେ ମା ଠାରୁ ବି ବଳି ଆହୁରି।
ନମସ୍କାର, ମୁଁ ହେଲା ଡକ୍ଟର ଶ୍ରଦ୍ଧା ପଟ୍ଟନାୟକ। ତ ଆମେ ଯେବେ ନୂଆ ଡକ୍ଟର, ତ ପେସେଣ୍ଟ ଅବଭିୟସଲି ଟିକେ ତାଙ୍କ ଡର ଥାଏ କି ହଁ, ଗୋଟେ ୟଙ୍ଗ ଡକ୍ଟର। ବାକି ପେସେଣ୍ଟ ବି ଏଇଟା ବୁଝିବା ଦରକାର ଯେ ଆମେ ଯେହେତୁ ନୂଆ ପାଠ ପଢ଼ିକି ଆସିଛୁ, ନୂଆ ମେସିନ୍, ନୂଆ ବିଷୟରେ ଟିକେ ବେଶୀ ଜାଣିଥାଉ, ଲେକିନ୍ ଆମକୁ ସେଟା ପ୍ରାକ୍ଟିସ୍ କରିବାର ଥାଏ। ତ ପେସେଣ୍ଟ ଆମକୁ ସେ ଚାନ୍ସଟା ଦିଅନ୍ତି।
କି ତାଙ୍କ ଉପରେ ଆମେ ଆମ ପାଠଟାକୁ ୟୁଜ୍ କରିପାରିବୁ ଆଉ ପ୍ରାକ୍ଟିସ୍ କରିପାରିବୁ, ଆଉ ଏଇ ପ୍ରାକ୍ଟିସ୍ ହେଇ ଆମେ ଆଗକୁ ବଢ଼ିବୁ ଆଉ ଗୋଟେ ଭଲ ଡକ୍ଟର ହେଇପାରିବୁ। ତ ସେଥିପାଇଁ ଆମେ ପେସେଣ୍ଟ ପାଇଁ ବି ବହୁତ ଥ୍ୟାଙ୍କଫୁଲ୍ ଯେ ସେମାନେ ଆମକୁ ଏଇ ଚାନ୍ସଟା ଦେଉଛନ୍ତି। ଆଉ ତାଙ୍କ ଡର ମିଟେଇବା ପାଇଁ ମେନ୍ ଜିନିଷ ଆମେ ତାଙ୍କୁ ଏକ୍ସପ୍ଲେନ୍ କରିବୁ କି ଆମେ ତାଙ୍କର ଏବେ ଆଖି ଦେଖିବୁ କି ଯାହା ବି କରିବୁ, ଯାହା ବି ପ୍ରୋସିଜର କରିବୁ, ତାଙ୍କୁ ବତେଇକି କରିବୁ। ତ ଯେବେ ସେମାନେ ଜାଣିଥାନ୍ତି କି ତାଙ୍କ ସାଙ୍ଗରେ କ'ଣ ହେବାର ଅଛି, ଡରଟା ବି କମିଯାଏ ଆଉ ତାଙ୍କଠୁ ବିଶ୍ୱାସ ବି ଆସେ। ଆଉ ବହୁତ ପେସେଣ୍ଟ ଏମିତି ଆସନ୍ତି, ଆଖିରେ ମାଡ଼ ହେଇଯାଇଥିବ, ଲେନ୍ସ ଖସି ଯାଇଥିବ, ଆଖି ଭିତରେ ବ୍ଲିଡ଼ିଂ ହେଇଯାଇଥିବ। ତ ତାଙ୍କର ଯେଉଁ ଭିଜନ ଲସ୍ଟା ହୁଏ ରାତାରାତି, ମାନେ କାଲି ଦିଶୁଥିଲେ ଆଜି ଆଉ ଦିଶୁନି। ତ ସେଇ ଟାଇମ୍ରେ ଯଦି ତାଙ୍କୁ ଠିକ୍ ଟ୍ରିଟମେଣ୍ଟ ମିଳିଯାଏ ଆଉ ତାଙ୍କୁ ଯେବେ ଦେଖାଯାଏ, ତ ଏଇ ଜିନିଷଟା ବହୁତ ବଡ଼ ଜିନିଷ, କାହିଁକିନା ନ ଦେଖାଯିବାଟା, ଯିଏ ଲୋକ ଦେଖିପାରୁଥିଲା ହଠାତ୍ ନ ଦେଖିପାରିବାଟା, ଏଇଟା ବହୁତ କଷ୍ଟ ଜଣଙ୍କ ପାଇଁ। ତ ସେଇଟା ଯେବେ ହେଇଯାଏ ତ ପେସେଣ୍ଟ ବହୁତ ଖୁସି ହୁଅନ୍ତି।
ମୋ ନାଁ ଡକ୍ଟର ଅନୁରାଧା ପ୍ରଧାନ। ମୁଁ ଆଖିର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ କାମ କରେ। ମୋର ଯିଏ ଗୁରୁ ଥିଲେ, ମୋ ମେଣ୍ଟର, ସେ ମୋତେ କହିଥିଲେ ଯେଉଁ ବି ପେସେଣ୍ଟ ଆସିବେ, ତାଙ୍କ ଯାହା ବି ଆମର ସୁପର ସ୍ପେଶାଲାଇଜେସନ୍ ଯେଉଁ କଣ୍ଡିସନ୍ ପାଇଁ ସେମାନେ ଆସୁଛନ୍ତି, ତାଙ୍କୁ ତାଙ୍କ ସରଳ ଭାଷାରେ ବୁଝେଇବା ପାଇଁ ସବୁବେଳେ ଲାଇଫ୍ ଏକ୍ଜାମ୍ପଲ୍ ଦେବ, ସୋ that ସେମାନେ ସେ ଜିନିଷକୁ ରିଲେଟ୍ କରିପାରିବେ। ତ ଯେଉଁ ପେସେଣ୍ଟ ମୋ ପାଖକୁ ଆସନ୍ତି, ତାଙ୍କର ଯେଉଁ ଯେମିତି ପାଣି ବାହାରିବା, ଏଇ ଜିନିଷ ଗୁଡ଼ା ମୁଁ ଡିଲ୍ କରେ, ତ ମୁଁ ତାଙ୍କୁ ବୁଝାଏ, ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଏ, ସୋ that ସେମାନେ ସେ ଜିନିଷକୁ ଭଲରେ ରିଲେଟ୍ କରିପାରିବେ। ଆଉ ତାପରେ ତାଙ୍କର ଯାହା ଡାଉଟ୍ ହେବ, ତାଙ୍କୁ ଯାହା ବୁଝିବାର ଥିବ, ସେ ଜିନିଷ ଗୁଡ଼ା ମୁଁ ତାଙ୍କୁ ତାପରେ ଭଲରେ ଏକ୍ସପ୍ଲେନ୍ କରେ, ବୁଝେଇ ଦିଏ। ଆଉ ମୁଁ ଚେଷ୍ଟା କରେ ତାଙ୍କୁ କମ୍ଫର୍ଟେବଲ୍ ଫିଲ୍ କରିବା ପାଇଁ, ସୋ that ସେମାନେ ସବୁ ଜିନିଷ ମୋ ସହିତ ସେୟାର କରିପାରିବେ। ଆଉ କେଉଁ ଅପରେସନ୍ କରିବା ଆଗରୁ ତାର କ'ଣ ରିସ୍କ ଅଛି, କ'ଣ ବେନିଫିଟ୍ ଅଛି, କ'ଣ ଆମେ ଏକ୍ସପେକ୍ଟ କରିବା କଥା, ସେଇ ସବୁ ଜିନିଷ ଏକ୍ସପ୍ଲେନ୍ କଲା ପରେ ମୁଁ ତାଙ୍କୁ କୁହେ, ଆପଣଙ୍କ ଆଖି, ଫାଇନାଲ୍ ଡିସିଜନ୍ଟା ଆପଣଙ୍କର, ମୁଁ ଖାଲି ସଜେସନ୍ ଦେଇପାରିବି। ତାପରେ ଆପଣ ଯେମିତି ଆପଣଙ୍କୁ ସୁବିଧା ହେବ, ଆମେ ସେଇ ହିସାବରେ କରିବା।
Happy Doctor's Day.
ଜୀବନ ରକ୍ଷକ ଭାବେ ଡାକ୍ତରମାନଙ୍କର ନିସ୍ୱାର୍ଥପର ସମର୍ପଣ ଓ ଅବିଚଳିତ ପ୍ରତିବଦ୍ଧତାକୁ ମନେ ପକାଇ ଦିଏ ଆଜିର ଦିନ। ମାନବରୂପୀ ଭଗବାନଙ୍କ ଦୀର୍ଘାୟୁ କାମନା କରି ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ନମସ୍କାର।